ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିଛି। ତେଣୁ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଅପୂର୍ବ ବେଶରେ ସବୁ ଦର୍ଶନ କରିକି କୃତାର୍ଥ ଅନୁଭବ କରୁଛନ୍ତି। ଆପଣମାନେ ଶ୍ରବଣ କରୁଛନ୍ତି ଚନ୍ଦନ ଯାତ୍ରାର କଥା। ତେଣୁ ବୈଶାଖ ଶୀତ ପକ୍ଷେ ତୃତୀୟାମ ଜଗତ ଗୁରୁ ନାବକ୍ରୀଡ଼ା କୁର୍ବୀତମ ସର୍ବକାମାର୍ଥ ସିଦ୍ଧୟେ। ଯେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଯାଏ ନା, ଇଏ ହେଉଛି ସବୁଠାରୁ ଦୀର୍ଘତମ ଯାତ୍ରା, 42 ଦିନ ଧରିକି ଅନୁଷ୍ଠିତ ହବ। ସେଇଥିପାଇଁ ଶାସ୍ତ୍ର କହିଲା, କଣ କହିଲା? ଦୋଳେ ଚ ଦୋଳ ଗୋବିନ୍ଦମ, ଦୋଳରେ ଦୋଳ ଗୋବିନ୍ଦକୁ ଦର୍ଶନ କଲେ ଯେତିକି ପୁଣ୍ୟ ପାଇବେ, ଚାପେ ଚ ମଧୁସୂଦନମ, ଚାପରେ ଚନ୍ଦନ ଯାତ୍ରାରେ ଯୋଉ ଚାପ ନାବକେଳି ଖେଳିବେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀ, ମଧୁସୂଦନକୁ ଦର୍ଶନ କଲେ ସେତିକି ପୁଣ୍ୟ ଫଳ ପ୍ରାପ୍ତ ହବ। ଆଉ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ମହାପ୍ରଭୁ ବାମନକୁ ଦର୍ଶନ କଲେ ସେତିକି ପୁଣ୍ୟ, ଆଉ ପୁନର୍ଜନ୍ମ ହେବାକୁ ପଡ଼ିବ ନାହିଁ। ତେଣୁ ସୁନ୍ଦର ଭାବରେ କଥା ରହିଛି, ଚନ୍ଦନ ଯାତ୍ରାର କଥା ଅତି ସୁନ୍ଦର ଭାବରେ ନୀଳାଦ୍ରି ମହୋଦୟ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଜଳ କ୍ରୀଡ଼ାନମୟୀ ବର୍ଣ୍ଣମ ରାମ ଆଜ୍ଞା ପ୍ରୟକ୍ଷଣୀ ତୁପ୍ତ ବଳଦେବାଙ୍ଗନ ମାଲ୍ୟମାନ୍ୟ ସାଦରମ। ହେ ମହାପ୍ରଭୁ ବଳଭଦ୍ର ଭଗବାନ, ଆପଣ ପ୍ରସ୍ତୁତ ହେଇଯାଆନ୍ତୁ ଚନ୍ଦନ ଯାତ୍ରାରେ ଜଳକ୍ରୀଡ଼ା ନିମନ୍ତେ ରାମକୁ ଆଜ୍ଞା ଦେବା ହୁଅନ୍ତୁ। ଏହି କରି ପ୍ରାର୍ଥନା କରି ଦେଇକିରି ବଳଦେବ ଶ୍ରୀଅଙ୍ଗରୁ ମାଲ୍ୟ ଆଦର ପୂର୍ବକ ଆଣିବ। ଆଜ୍ଞା ଦିଅନ୍ତୁ ଆପଣ। ଦଦ୍ୟାଦଦ୍ରାମାୟ ଚ ପୁଣ୍ୟಂ ପ୍ରାର୍ଥୟ ଜଗଦୀଶ୍ୱରಂ କ୍ରୀଡ଼ାନନ୍ଦ ରସାମୃତି ଚାରୁ ଚନ୍ଦ୍ର ନିଭାନନ। ତେଣୁ ଏହି ଆଜ୍ଞାମାଳକୁ ରାମଙ୍କ ଉପରେ ପ୍ରଦାନ ଅର୍ଥାତ୍ ଲାଗି ପୂର୍ବକ ଜଗନ୍ନାଥ ମହାପ୍ରଭୁ ପ୍ରାର୍ଥନା କରି କହିବ, ହେ ପ୍ରଭୁ, ତୁମ୍ଭେ କ୍ରୀଡ଼ାରୁ ଜାତ ହୋଇଥିବା ଆନନ୍ଦ ସାଗରର ଅଟେ। ମନୋରମ ଚନ୍ଦ୍ରମଣ୍ଡଳ ସଦୃଶ ତୁମର ମୁଖମଣ୍ଡଳ ଅତ୍ୟନ୍ତ ଆହ୍ଲାଦପ୍ରଦ ଅଟେ। ଜଗତପତେ ନମସ୍ତୁଭ୍ୟಂ ଜଗତ ଆହ୍ଲାଦ କାରକಂ କୃଷ୍ଣಂ ମଦନ ଗୋପାଳମ ଲକ୍ଷ୍ମୀପୁରଥି ତଥା ପ୍ରଭୁ ଆଜ୍ଞା ପ୍ରୟ ସୁରାଧୀଶ ଜଳ କ୍ରୀଡ଼ା କୃତେ ହରେ। ହେ ମହାପ୍ରଭୁ, ଆପଣ ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ, ଆପଣ ଚନ୍ଦନ ଯାତ୍ରାରେ ବିଜେ କରିବେ। ଜଗତ ପତେ ନମସ୍ତୁଭ୍ୟಂ ଜଗତ ଆହ୍ଲାଦ କାରକಂ। ଆହା, ତେଣୁ କୃଷ୍ଣ ମଦନ ଗୋପାଳ ଲକ୍ଷ୍ମୀ ପୃଥ୍ୱୀ ତଥା ପ୍ରଭୁ, ମହାପ୍ରଭୁ ରାମ କୃଷ୍ଣ ମଦନ ମୋହନ ଲକ୍ଷ୍ମୀ ପୃଥ୍ୱୀ ସହିତ ଆଜି ଚନ୍ଦନ ଯାତ୍ରା ବିଜେ କରି ଆପଣ ଟିକେ ଆଜ୍ଞା ଦିଅନ୍ତୁ ଜଳ କ୍ରୀଡ଼ା କୃତେ ହରେ। ତେଣୁ ତୃପ୍ତ ପ୍ରାର୍ଥନା ମୁକ୍ତା ମାଲ୍ୟମାଦାୟ ଚାଦରାତಂ ପ୍ରତ୍ୟର୍ଚନ ଗଲେ ଦଦ୍ୟାଦାଜ୍ଞା ରୂପ ପୃଥକ ପୃଥକ। ଯୋଉ ଆଜ୍ଞାମାଳ ଲାଗି ହେଇଥାଏ ନା ମହାପ୍ରଭୁ ପାଖରେ, ସବୁ ମହାପ୍ରଭୁ ଆଜ୍ଞାମାଳ ଆସି ଚଳନ୍ତି ପ୍ରତିମା ପାଖରେ ସବୁ ଲାଗି ହୋଇ ଆଜ୍ଞା ଦିଅନ୍ତି ମହାପ୍ରଭୁ, ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ପୁନଶ୍ଚ ପ୍ରାର୍ଥୟ ଦେବାର୍ଚକಂ କ୍ଷେତ୍ରପୋତ୍ତମ ବଳଭଦ୍ର ନମସ୍ତୁଭ୍ୟಂ ନମସ୍ତେ ଲାଙ୍ଗୁଳାୟୁଧି ଆଜ୍ଞା ପ୍ରିୟ ଫଲಂ ପ୍ରାରେ ରଥ ନିର୍ମାଣ ହେତବେ। ଦେବୀର୍ଜ୍ଞାପେ ନୃପତେ ଦେବେଭ୍ୟମାଲକ୍ୟତ୍ରୟं କ୍ରମଦାନ୍ୟ ସହସା ତଦ ପ୍ରସାଦମୃତ ମମ ପତ୍ୟଦର୍ଶ ଭ୍ରାମୟିତ୍वा ବିମାନସ୍ଥ ପରಂ ତପୋ ପଞ୍ଚୈଶାନପାଶଷ୍ଟା ପ୍ରତିମାଷ୍ଟା ବିମାନଗା ମହୋତ୍ସବତୟା ସର୍ବାନ ଏଚ ଜଲଶ୍ଚ ବେ। ଏହିପରି ପ୍ରାର୍ଥନା କରିକିରି ମହାପ୍ରଭୁ ତିନି ଠାକୁରଙ୍କୁ ତିନୋଟି ଆଜ୍ଞାମାଳ କ୍ରମାନୁସାରେ ପ୍ରତିମାମାନଙ୍କୁ ବିମାନରେ ବସେଇକିରି ମନ୍ଦିରକୁ ପରିକ୍ରମା କରେଇକିରି ପଞ୍ଚ ମହାଦେବଙ୍କ ସହିତ ମହୋତ୍ସବ ଗ୍ରହଣରେ ଜଳକ୍ରୀଡ଼ା ନିମନ୍ତେ ବିରାଜମାନ ହୁଅନ୍ତି। ତतो ଗଚ୍ଛତ ସୁରଶ୍ରେଷ୍ଠୋ ମହୋତ୍ସବୋ ତୟା ପୁନଃ ତତଃ ସରୋବରସ୍ୟାସ ମଧ୍ୟେ କୁର୍ୟାତଃ ସ୍ୱୟଂ ମଣ୍ଡଳ ସଂଯୁକ୍ତ ମଣ୍ଡପ ଚାରୁ ଶୋଭନମ୍। ତେଣୁ ଏହିପରି ଭାବରେ ପଞ୍ଚ ମହାଦେବ ମାନେ କିଏ କିଏ ସେ ଚନ୍ଦନ ଯାତ୍ରା ବିରାଜମାନ କରନ୍ତି? ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ରାମ କୃଷ୍ଣ ଶ୍ରୀଦେବୀ ଭୂଦେବୀ ପଞ୍ଚ ମହାଦେବ ଯିଏ ଅଛନ୍ତି, ଏସବୁ ବିରାଜମାନ ହୁଅନ୍ତି ଚନ୍ଦନ ଯାତ୍ରାରେ। ଆଜ୍ଞାମାଳ ପ୍ରାପ୍ତ ହେଇସାରିଲା ପରେ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରନ୍ତି। ତେଣୁ ତତୋ ନୌକା ଯୋଗେ ଲମ୍ବେ ଦାରମ ମଣ୍ଡପ ଚରେତಂ ସପ୍ରାଦୟ ପରମ ପୀଠ ଯଥା ଯୋଗ୍ୟ ଯଦାରୁଭି। ତେଣୁ ଉକ୍ତ ସର ଦୁଇଟି ନୌକାକୁ ଯୋଡ଼ିକିରି ସେଥିରେ ଗୋଟିଏ କାଷ୍ଠ ମଣ୍ଡପ ରଚନା କରିଥିବ। ସେ ମଣ୍ଡପ କାଷ୍ଠରେ ଯଥାଯୋଗ୍ୟ ପୀଠ ବିଜୟ ସ୍ଥଳୀ ମଧ୍ୟ ନିର୍ମାଣ କରିଥିବ। ପ୍ରତିମାଭିଶ୍ଚ ରମ୍ୟାଭି ପତ୍ରିକା ମନୋହରୋ ବିତାନତ୍ରମ ସଂଯୁକ୍ତମ ଚାମରୈ ସମଲଙ୍କୃତମ। କୃତ୍ରିମ ମନୋହର ମୂର୍ତ୍ତିମାନ ସେଥିରେ ଖଞ୍ଜିଥିବ ଆଉ ଚାନ୍ଦୁଆ ଟାଣିଥିବ, ଆଲଟ ଚାମର ପକାଉଥିବ।
ତାପରେ ହବ କଣ ନା, ରମଣୀୟ ତରମ କୁର୍ଯ୍ୟାଦ ନୌକା ଯାନ ମହୀପତେ ତାଦୃଶ ଦିବ୍ୟ ଯାନେସ୍ମିନ ନୌକା ରୂପେ ମହୋଦୟେ। ଏହିପରି ଭାବରେ ଚନ୍ଦନ ସରୋବରରେ ଚାପ ଖେଳି ଖୁବ ରମଣୀୟ ଭଳି ଉପଭୋଗ୍ୟ କରିବ। ଏତାଦୃଶ ନୌକା ରୂପ ବିଶାଳ ଦିବ୍ୟ ଯାନେ ସମସ୍ତ ଚଳନ୍ତି ପ୍ରତିମାମାନଙ୍କୁ ବିରାଜମାନ କରିବ। ତାପରେ କଣ କରିବ ନା, ପତ୍ୟରଷ୍ଟ ସମସ୍ତା ସବାସେଷୁ ମହୋତ୍ସବେ ଗୀତ୍ୟ ନୃତ୍ୟ ଚ ପୁରତୋ ଜୟମାନେ ମୁହୁର୍ମୁହୁ। ଠାକୁରମାନଙ୍କ ସମ୍ମୁଖରେ ଗୀତ ନୃତ୍ୟ ଆୟୋଜନ କରିକି ଅତି ଆଡମ୍ବରପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିବ। ବ୍ରହ୍ମା କହୁଛି ଇନ୍ଦ୍ରଦ୍ୟୁମ୍ନକୁ ଏ କଥା ସବୁ। ଏମିତି ଭାବରେ ଚନ୍ଦନ ଯାତ୍ରା ସବୁ ଅନୁଷ୍ଠିତ କରିବ। ଭ୍ରାମୟେଦେକାରಂ ତତସ୍ୱ ଜଳ ମଣ୍ଡପେ ତତ୍ର ନୀତ୍ୱା ପ୍ରତ୍ୟଜ୍ୟା କୁଣ୍ଡେଷୁ ବିବୁଧେଷୁ ଚ। ଜଳମଣ୍ଡପରେ ଏକବାର ଚାପ ଭ୍ରମଣ କରେଇକି ଚଳନ୍ତି ପ୍ରତିମାନଙ୍କୁ ଉଦ୍ଦିଷ୍ଟ ଚନ୍ଦନ କୁଣ୍ଡରେ ବିରାଜମାନ କରିବ। ତତଶ୍ଚ ଜଳମଣ୍ଡପେ ଗନ୍ଧ ପୁଷ୍ପୋଦକୈ ପୂର୍ଣ୍ଣେଷୁ ତାବାସୟତେ ପୃଥକ ରାମକୃଷ୍ଣସ୍ୱତପତ୍ରକ କୁତ୍ରଚିତಂ ପଦେ। ତ ଜଳକୁଣ୍ଡରେ କଣ କରିଥିବ ନା, ଚନ୍ଦନ ପୁଷ୍ପ ପରିପୂର୍ଣ୍ଣ କରିଥିବ। ପ୍ରତ୍ୟେକ ପ୍ରତିମାନଙ୍କୁ ପୃଥକ ପୃଥକ ବିଜେ କରାଇବ, କିନ୍ତୁ କୌଣସି ଏକ କୁଣ୍ଡରେ ରାମକୃଷ୍ଣଙ୍କୁ ଏକତ୍ର ବିଜେ କରାଇବ। ଲକ୍ଷ୍ମୀ ମଦନ ଗୋପାଳಂ ଧରାମେକତ୍ର ବାସୟତୋ ମହେଶାନಂ ତପତର୍ଯା ପୃଥକେତ୍ର ବାସୟତେ। ଶ୍ରୀଦେବୀ, ମଦନ ମୋହନ ଆଉ ଭୂଦେବୀକୁ ଏକତ୍ର ଗୋଟିଏ କୁଣ୍ଡରେ, ପଞ୍ଚମହାଦେବଙ୍କର ଚଳନ୍ତି ପୃଥକ ପୃଥକ ଗୋଟିଏ କୁଣ୍ଡରେ ବିରାଜମାନ କରେଇଥିବ। ଓ ରାମକୃଷ୍ଣ ଗୋଟିଏ କୁଣ୍ଡରେ, ଶ୍ରୀଦେବୀ, ମଦନ ମୋହନ, ଭୂଦେବୀ ଗୋଟିଏ କୁଣ୍ଡରେ, ଆଉ ଗୋଟିଏ କୁଣ୍ଡରେ ପଞ୍ଚ ମହାଦେବ ବିରାଜମାନ ହେଇଥିବ। ଗୀତ୍ୟମ ନୃତ୍ୟମ ବିଧାଧାୟ ନାନା ନୃତ୍ୟ ମନୋହରମ ମହୋତ୍ସବ ସମାଚର୍ଯ୍ୟ ପ୍ରହରମ ଗନ୍ଧବାରିଷୁ। ଗୀତ ନୃତ୍ୟର ଆସର ଆୟୋଜନ କରିକିରି ମନୋହର ନୃତ୍ୟ ଦ୍ୱାରା ପ୍ରହରେ ପର୍ଯ୍ୟନ୍ତ ମହୋତ୍ସବକୁ ଚନ୍ଦନ ଜଳରେ ସାଫଲ୍ୟ ମଣ୍ଡିତ କରିବ। ମହାପ୍ରଭୁଙ୍କୁ ଗ୍ରୀଷ୍ମ ଦାଉରୁ, ପ୍ରଚଣ୍ଡ ଖରା ରକ୍ଷା କରିବା ପାଇଁ ଇଏ ହେଉଛି ଭକ୍ତର ଭାବବଳା ଆୟୋଜନ। ମହାପ୍ରଭୁଙ୍କ ପାଇଁ ସିଏ ପରା ବ୍ୟତିବ୍ୟସ୍ତ ହେଇଥାଏ। ତେଣୁ ପୁଣି ଆଗାମୀ ସମୟରେ କଣ କଣ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଉପସ୍ଥିତ ହେଉଛି, ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।